Hello friends, welcome to my channel. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେଁ। ଦେଖୁନ୍, ଏଇଟା କିନି ଗୁରୁବାର ଦିନ ଭିଡ଼ିଓ ଏ। ମୁଇଁ କାଲି ବୁଧବାର ଦିନଟା ବୁଧବାର ଦିନ ଅପଲୋଡ଼ କରିମି ବୋଲିଥିଲି, ଫିର୍ ବି ନାଇଁ ହେଇପାରିଲା। ତ ବୁଧବାର ଦିନ ଭିଡ଼ିଓଟା ମୁଇଁ ନେକ୍ସଟରେ ଅପଲୋଡ଼ କରୁଛେଁ, ମାନେ କି ଇତାର ସାଙ୍ଗରେ ଏଡ଼୍ କରମି। ଫାଷ୍ଟ ଏଇଟା ଗୁରୁବାର ଦିନ ଯେନ୍ ବନେଇଛେଁ ମୋର୍ ଆମେ ଖାଇବାର୍ ଲାଗି। ଆମେ ବେଲେ ମୋର୍ ଝିଅ ମୁଇଁ ଖାଲି ଖାଇମୁ। ବୋଲେ ବାସି ରୁଟି ଥିଲା କି ନାଇଁ, ବାସି ରୁଟି ସବୁଦିନ କେତେ ଖାଇବ ବୋଲିକିରି ମୋତେ କଧରା ଲାଗ୍ସି, ହେଥିଲାଗି ମୁଇଁ ଏମିତି ଭାଜିକିରି ଖାଇଦେସି। ରୁଟି ଦେଖୁନ୍, ପୁରା ଚୁନ୍ ଚୁନ୍ କରି କାଟିଦେଲି। ଯାର୍ ପାଖରେ କି ନାଇଁ ଛୁରୀ ଅଛେ, ଛୁରୀରେ ପତଳା ପତଳା କରି କାଟିଲେ ବି ହେସି, ଆଉ ନାଇଁ ତ କାଣା କହନ୍ କି କଇଁଚିରେ ବି କାଟିଲେ ହେସି, ଯିଏ ଯେମିତି ଜାଣବେ। ବାକି କଇଁଚିରେ ମୁଇଁ ଏଇଟା କାଟିଛେଁ ପତଳା ପତଳା କରି ନୁଡ଼ୁଲ୍ସ ବାଗିର୍। ତ ଦେଖୁନ୍, ଏମିତି ପିଆଜ ଭାଜିଦେମି ଆଉ ଖାଲି ଗ୍ରୀନ୍ ମଟର ଦେମି। ଯେମିତି ଉପମା ବନାସନ୍ କି ନାଇଁ, ହେନ୍ତି ବନାଲେ ଭଲ୍ ଲାଗ୍ସି। ତ ମୁଇଁ ପହିଲା ଜିରା ଟିକେ ପଝି ଦେଇଥିଲି, ଯେହେତୁ ମୋର୍ ଝିଅ ଖାଇବା କି ନାଇଁ, କଞ୍ଚା ମରିଚ ନାଇଁ ଦେଇ, ହେଥିର୍ଲାଗି ଖାଲି ପିଆଜ ଟିକେ କଞ୍ଚା କଞ୍ଚା ଥିବା ଆଉ ମୁଇଁ ହେନ୍ତିକିରି କର୍ମି। କାଁ ଲାଗି ବେଶୀ ଭାଜିଦେଲେ କି ନାଇଁ ପୋଡ଼ା ପୋଡ଼ା ହେଇଯାଇସି, ମୋତେ ଭଲ୍ ନାଇଁ ଲାଗେ। ତାପରେ ରୁଟିକେ ବି ଟିକେ ଭାଜ୍ବା ଲାଗି ପଡ଼୍ସି, ହେଥିର୍ଲାଗି। ତ ଆପଣମାନେ ଚାହିଁଲେ କି ନାଇଁ ଏମିତି ବାସି ରୁଟିକୁ ନୁଡ଼ୁଲ୍ସ ବନେଇକିରି ଖାଇବେ। ସବୁଦିନ କେତେ ହେଇ ହେଇ ବାସି ରୁଟି ଖାଇବ? ତ ଏଇନୁ ମୁଇଁ ଦେଇଦେମି, ମଟର ଦେଇଦେଲି, ଆଉ ଗାଜର ଯିଏ ଚାହୁଁଥିବେ ଦେବେ, ଯେମିତି ବିନ୍ସ, ମାନେ ଯିଏ ଯାହା ପ୍ରକାର ଭେଜିଟେବୁଲ୍ ପାରୁଛନ୍, ଫୁଲକୋବି, ବିଟ୍ସ, ଯାହା ବିନ୍ସ, ମାନେ ଯାହା ଦେଲେ ବି ହେସି। ତ ଦେଖୁନ୍, ଏଠୁ ମୁଇଁ ଇନୁ ଖାଲି ପିଆଜ ପାତଲଘଣ୍ଟାରେ କରିଦେମି। ତ ଇନୁ ଟିକେ ଲୁଣ ଦେଇଦେଲି। ରୁଟିରେ ଯେହେତୁ ଲୁଣ ଲାଗିଛେ, ଖାଲି ପରିବାରେ ଟିକେ ଯେତିକି ଲୁଣ ଲାଗ୍ବା ହେଇ ହିସାବରେ ଦେବେ। ଆଉ ତାପରେ ଟମାଟୋଟା ଏଇଟେ ଟିକେ ମାନେ କି ଚଟକି ହେଇଗଲା ବାଗି, ମାନେ ଲଟର ପଟର ହେବା ନା, ନାହିଁ ତ ପୁରା ଗୁଟା ଗୁଟା ରହିଯିବା, ହେଥିର୍ଲାଗି ଏମିତିକିରି ବିଲେଇ ଦଉଛେଁ। ତାହେରୁ ମୁଇଁ ଦେବି ରୁଟି। ରୁଟି ଦେଇ ସାରିଲା ପରେ କିନି ଭାଜିଦେବି। ଆଉ ତାପରେ ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଗଲା ରୁଟି ନୁଡ଼ୁଲ୍ସ। ଆଉ ମୋ ଝିଅକୁ ତ ଏମିତି ଧରିକିରି ଖାଇବାଟା ଭାରି ପସନ୍ଦ, ସେଥିଲାଗି ମୁଇଁ ଏମିତିକିରି ମୋର୍ ମନ ଲାଗିଲେ ବନେଇ ଦେସି। ଆଉ ଦିନେ ଦିନେ କଧରା ବି ଲାଗ୍ସି ତାହେରୁ ଇଟା ମାନେ କରବାର୍ ଲାଗି, ବାକି ଛୁଆଟା ଖାଇବାର୍ ଲାଗି କେବେ କେବେ ମନ୍ ହେବା ବୋଲିକିରି ନା, ମୋତେ ବି ନିଜକୁ ବି ଭଲ୍ ଲାଗ୍ସି ଏମିତି କରିକିରି ଖାଇଲେ। ଆଉ ଇନୁ ବାଦାମ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ ରୁଟି ନୁଡ଼ୁଲ୍ସ ରେଡ଼ି ହେଇଗଲା। ଆଉ ଆମେ ମା ଝିଅ ତ ମସ୍ତ ଖାଇଲୁ। ଆପଣମାନେ କେବେ ଟ୍ରାଏ କରିବେ ଆଉ କମେଣ୍ଟ କରିକି ବତାବେ କି ଏଇଟା କେମିତି ଲାଗଲା ଆପଣମାନଙ୍କୁ ମୋର୍ ବାଗିରଟା କରବାର୍ ଲାଗି।
ହୁଁ, ମୁଣ୍ଡ ହଲଉଛି ଆଉ ହୁଁ କହୁଛି ବେଲେ କାଇଁଟା ହେଟା।
ତ ଦେଖିଲେ ମୋ ଝିଅର କଥା। ତାପରେ ଏଇଟା ମୁଇଁ ଯେନ୍ ବୁଧବାର ଦିନର ଭିଡ଼ିଓଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦଉଛେଁ।
ଦେଖୁନ୍, ଏଇଟା ସକାଳେ ଯେନ୍ ଚୁଡ଼ା ଭାଜିଥିଲି କି ନାଇଁ, ଏଇଟା ଗୁଣ୍ଡ କରିଛି। ଆଉ ମୁଇଁ କାଲି ଓଟ୍ସ ଭାଜିକିରି ରଖିଥିଲି ଆଉ ଗୁଣ୍ଡ ବି କରିଥିଲି। ଆଉ ଚୁଡ଼ା ଗୁଣ୍ଡ, ଓଟ୍ସ ଆଉ ଏଇଟା ମିଶେଇଛେ ଗଜାମୁଗର ଗୁଣ୍ଡ ଆଉ ଚିନି ଦେଲି। ପିସ୍ତା ବାଦାମ ନାଇଁ ଦେଇନ, ପିସ୍ତା ବାଦାମ ଦେଇଥିଲେ ବି ହେଇଥିତା, ନାଇଁ ଦେଇ ମୁଇଁ। ଆଉ ସେ ଯେହେତୁ ପିସ୍ତା ବାଦାମ ସକାଳେ ମୋ ଝିଅ ଖାଇସି କି ନାଇଁ, ମୁଇଁ ହେଥିର୍ଲାଗି ବୋଲିକିରି ପିସ୍ତା ବାଦାମ ବି ନାଇଁ ଦେଇ। ଆଉ ଏଥର କି ନାଇଁ ମୁଇଁ ଭିଡ଼ିଓ କି ନାଇଁ ପୁରା ଡାଇରେକ୍ଟ ମାନେ ଭିଡ଼ିଓ କର୍ମି, ଆଉ ଯାହା ଶୁଭାବା ଶୁଭାବା, ଯାହା ନାଇଁ ଶୁଭାବା ନାଇଁ, ଯେନ୍ତେ ହେବା ହେନ୍ତେ ନ ବନାବି। କାଁ ଆମର୍ ଇନୁ କି ନାଇଁ ମୁଇଁ ସୋମବାର ଦିନ ଗୋଟେ ଭିଡ଼ିଓଟେ ବନେଇଥିଲି, ଆଉ ଇହାଦେ ବିଶ୍ୱାସ କରିବେ, 10 ମିନିଟ୍ ଭିତରେ 5 ଥର ଭଏସ୍ ଓଭର୍ ଦେଲିନ। ଯେନ୍ତେ ହଉ ଯାହାର ହେଲେ ଗୋଟେ କିଏ ବେଲ୍ ମାରି ଦଉଛେ, କିଏ ପଳେଇ ଆସୁଛେ, ଘଡ଼ ଘାଡ଼ ଘଡ଼ ଏମିତି ନ ରଡ଼ୁଛନ୍ ନ, ହେଥିର୍ଲାଗି। ଆଉ ଆମର ଇନୁ ତ ପୁରା ବାଟେ ବାଟେ ଘର ବେଲେ ହେନ୍ତେ ଆବାଜ ଶୁଭଉଥିସି ସବୁଆଡ଼େ ସବୁବେଳେ। ତ ମୁଇଁ ହେଥିର୍ଲାଗି ଭାବିଛେଁ କି ନାଇଁ ଏଥର ପୁରା ଲାଇଭ୍ ଭିଡ଼ିଓ ବନାମି, ଆଉ ଯାହା ଚାଲବା ଚାଲବା, ଆଉ ସେହି ଦିନଟା ସେହି ଦିନ ନ ଭିଡ଼ିଓ ଦେମି। ତ ଆଜି ସୋମବାର ଦିନ ଭିଡ଼ିଓ ବି ଅପଲୋଡ଼ କରମି ଆଉ ବୁଧବାର ଦିନ ମାନେ ଆଜିର ଭିଡ଼ିଓ ବି ଅପଲୋଡ଼ କରମି। ତ ଆପଣମାନେ କି ନାଇଁ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆଜି ତ ମୁଇଁ ରନ୍ଧାବଢ଼ା କିଛି ନାଇଁ କରେ, କାଁ ହେଲା କି ଆମେ ଭୋଜି ଖାଇଯିମୁ, ତ ହେଥିର୍ଲାଗି ବୋଲିକିରି। ହେଥିର୍ଲାଗି ଇଟା ଯେନ୍ଟା ମାନେ କାମ ଅଛେ ଟିକେ ଟିକେ ସାରିଦେମି ବୋଲଛେ ବେଲେ କି ନାଇଁ ଭଏସ୍ ଓଭର୍ ଟିକେ ଦେଇଦେମି, ଇଟା ସାରିଦେମି। ତ ଆଉ କପଡ଼ା ଲତା ବି ସବୁ କାଚଲି ଜାଣିକିରି, ମାନେ 2-3 ଦିନ ପକେଇଥିଲି, ମେସିନ୍ରେ ପକାଲି। ଏନ୍ତିକିରି ମୁଇଁ ସବୁ କାମ ସାରମି ବେଲେ ଆଉ ସେଟା ଭଏସ୍ ଓଭର୍ ବି ନିହେଁ ଦେଇପାରେ। ହେଥିର୍ଲାଗି କିନା ପୁରା ଭାବିଦେଲି ଆଉ ସାଙ୍ଗେ ସାଙ୍ଗେ କାମ ବି ସାରିଲିନ। ଇଟା ମୋର୍ ଝିଅ ଲାଗି ଭାତ ଟିକେ ବନେଇ ଦେଇଛେ, ସେ ଭାତ ଆଉ ତରକାରୀ ଖାଇଦେବା।
ତରକାରୀ ଅଛି, ଆଉ ନାଇଁ ତ ଭାତ ଆଉ କ୍ଷୀର ଖାଇବା, ଯେନ୍ଟା ହଉ ଖାଇବା। ଆଉ ଆମର୍ ଇନୁ କି ନାଇଁ କହ ନାଇଁନ, ଯାହା ହଇରାଣ କରସନ୍ ଯେ ନାଇଁ କହ। ସକାଳୁ କ୍ଷୀର ଆଣିଦେମୁ, ସନ୍ଧ୍ୟାରେ ସେ କ୍ଷୀର ଦେବାର କଥା, ଫେର୍ ସକାଳେ ଆଣିଦେବା, ଏମିତି କରିକିରି କି ନାଇଁ ପୁରା ପରିଶାନ କରିଦେସନ୍। ଯିଏ ନାଡ଼ୁ ଯେନ୍ ଆଡ଼ୁ ହେଲେ କାମ ସରାବି ବେଲେ ଯେନ୍ ଆଡ଼ୁ ହେଲେ ଯିଏ ହେଲେ ଟପକିବା। ତ ମୁଇଁ ଆଜି ଆଇରନ୍ ବି କରବି କହୁଥିଲି, ନୁହେଁ କରିପାରେ, ସିଆଡ଼େ ଭଏସ୍ ଓଭର୍ ଦେଇ ଦେଇକିରି ଆଇରନ୍ କରିମି ବୋଲୁଥିଲି। ବାକି ଦେଖୁନ୍, ଏତେ ବେଳେ ତକର୍ ମୋର୍ ଝିଅ ଘଣ୍ଟାଟେ ହେଲାନ ବାହାରକୁ ଗଲାନ, ବାକି ମୁଇଁ ଆଇରନ୍ ବି ନୁହେଁ ମାରିପାରେ ଗୋଟେ ବି ଶାଢ଼ୀ। ତ ଦେଖାଯାଉ କାଣା କାଣା କରିପାରୁଛେ କାଣା ନାଇଁ, ଭିଡ଼ିଓ ଲାଷ୍ଟ ତକ ଦେଖିବେ। ତ ଦେଖାମା ମୁଇଁ କାଣା କାଣା କରୁଛେ ଫେର୍ ବି ଦେଖାମି। ଏଇଟା ମୁଇଁ ପହିଲା ତାର ଗୁଣ୍ଡ ମାନେ ରଖିଦେସି, 11 ହେନ୍ତେ ବାଜିଗଲାନ, ଆଉ ମୁଇଁ ଫଟାଫଟ କାମ ସାରସି। ହାଇ କର ତ, ହାଇ ହାଇ କର ଟିକେ। ଆଜ୍ଞା ଆଜ୍ଞା, ପକେଇଦେଲୁ ତ, ଭଲ କଲୁ। मेरे पापा ସାଇକେଲ ଲାଏ ଟିକେ। ଟି ଟି କ୍ରିଙ୍ଗ କ୍ରିଙ୍ଗ କହ, ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ। ମା, କାହିଁ ଯିବୁ ରେ? ଏ ମା, ଭଜି କାହା ସାଙ୍ଗେ ଯିବୁ ଭଜି ଖାଇ?
କହିଦେ।
ଭଜି ଖାଇ କାହା ସାଙ୍ଗେ ଯିବୁ? ହେଦେ ହେ ଏ ଏ ଏ।
ତ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ଆମେ ଭୋଜି ଖାଇ ଯାଉଛୁ। ମୋ ଝିଅ କହିଦେଲା ଆପଣମାନଙ୍କୁ ସମସ୍ତଙ୍କୁ ଭୁଜି ଭୁଜି କହିକିରି ନାଇକେଁ ସେ ପୁରା ଅଥା ହେଇଯାଇଥିଲାନ। ଆଉ ଦେଖୁନ୍, କେତେ ଖୁସି ହେଇକିରି ସେ ଦୌଡ଼ୁଛେନ। ଆଉ ସେନୁ ଆସ୍ବା ଲାଗି କି ନାଇଁ ତାହାକୁ ମନ୍ ନାଇଁ, ଖାଲି ଚାଲୁଥିସି, ଯେନ୍ ଆଡ଼େ ଗଲେ ଖାଲି ଚାଲୁଥିସି, ତାର୍ ପଛେ ପଛେ ଦୌଡ଼ୁଥ। ଆଉ ତାକେ ପୁରା ଟେକିକିରି ଆଣବାର୍ ଲାଗି ପଡ଼୍ସି, ନାଇଁ ଆସେ ବୋଲସି ସେ। ଏନ୍ତିକିରି ଆମେ ଫେରି ଆଇଲୁ। ଆଉ
ମା, ଆମେ କାହିଁ ଯାଇଥିଲେ? ଭୁଜି ଖାଇ। କାଣା ଖାଇଲୁ ଭୁଜିରେ? କ୍ଷୀରି ଖାଇଲୁ?
ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ କିଛି ବି ହେଲେ କମେଣ୍ଟ କରିକିରି ବତାବେ। ତ କିଛି ଯାହା ବି କହିବାର ଥିବା ନେକ୍ସଟ ଭିଡ଼ିଓରେ। Thank you, thanks for watching.
ମୁଣ୍ଡ ହଲଉଛି, ହୁଁ କହୁଛି ବେଲେ କାଇଁଟା ହେଟା?